ବଢ଼ିଆ ଜିନିଷ ଦେଖିବ, ମୁଣ୍ଡ ଖରାପ, ଦେଖିକି ଆଶ୍ଚର୍ଯ୍ୟ ହେଇଯିବ।
ଏଇଟା ହେଉଛି ସେଇ ଖୁଳି, ଦେଖ।
ହ୍ୟାଲୋ ଭାଇ, ନମସ୍କାର। ଭାଇ ଭଉଣୀମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ତୁମମାନେ ପୂର୍ବ ଭିଡ଼ିଓଟା ଦେଖିଦେଇଥିବ। ଦେଖିନା ଯଦି ବର୍ତ୍ତମାନ ଲିଙ୍କଟା ଦେଇଦେମି, ୟା ଫିର୍ ସେ ଭିଡ଼ିଓ ଯାଇ ତୁମେ ମୋ ଚ୍ୟାନେଲ୍ ଦେଖିପାରିବ। ହେଲା, ତ ବର୍ତ୍ତମାନ ଯାଉଛି ବାଡ଼ି, କାହିଁକିନା ବାଡ଼ିର ଆମର ବାଡ଼ଟା ବୁଝା ହେଉଛି। ତ ଏଇ ଟାଇମ୍ରେ ଆକ୍ଚୁଆଲି ହେଇଗଲେ ଗ୍ରୀଷ୍ମ ଋତୁ ଠିକ୍ ହେଇଗଲେ, ଗ୍ରୀଷ୍ମ ଋତୁ ନାହିଁ, ଜଷ୍ଟ ଋତୁ କମ୍ପ୍ଲିଟ୍ ହେଇଯାଉଥିବ, ଆରମ୍ଭ ହେଉଥିବ ଶୀତ ଋତୁ ପରେ ପରେ ତ ଆରମ୍ଭ ହୁଏ ବାଡ଼ ଫାଡ଼ଟା ବୁଝାବୁଝି। ତ ଏମିତି କିଛି ଚାଲ, ବାଡ଼ଟା ବୁଝାଯିବ। ଆଉ ପ୍ଲସ୍ ତା ସହିତ ମତଲବ ଗୋଟେ ସାଇଡ଼୍ ବୁଝା ସରିଯାଇଥିଲା, ଆଉ ଏପଟ ସାଇଡ଼୍ଟା ଅଛି। ବାପା ଆଗର ପଳେଇଲେଣି, ମୁଁ ଯାଉଛି ଆଉ ଏବେ। Let's go. ତ ସାଙ୍ଗମାନେ ଦେଖିପାରୁଥିବ, ଏଇ ଋତୁ ଆସିଗଲା, ଦେଖୁଛ ନା ପୁରା କେମିତି ହେଇଛି। ମୁଁ ବର୍ଷା ଋତୁ ପରେ ପରେ ତାପରେ ଆଉ ଭିଡ଼ିଓ ହିଁ ଆସିନାହିଁ। ଶୀତ ଋତୁଟା ପୁରା ପଳେଇଲା। ଦେଖ କେମିତି ଦେଖାହେଉଛି ଚତୁଃପାର୍ଶ୍ୱ ସବୁ, ବାଡ଼ି ଫାଡ଼ି ପୁରା ସଫା ହେଇକି ଦେଖୁଛ କେମିତି ହେଲାଣି। ଚାଲ, ଖାଲି ଚାଲ, ଦେଖିବ ଆମ ବାଡ଼ି କେମିତି ଅବସ୍ଥା ହେଇଛି ଖାଲି, ବୁଝିଲ ନା? ଏଇ ଋତୁରେ ବାଡ଼ିର କେମିତି ହାଲତ, ବୁଝିପାରୁଛ ନା? ଆଉ ପାହାଡ଼ ଦେଖିବ ତ କେମିତି ହେଇଛି, ହରା ଭରା ସବୁଜିମା ଦେଖାଯାଏ ବର୍ଷା ଋତୁର। ଦେଖ କେମିତି ହେଇଛି, କାହିଁକିନା ଏଟା ଆକ୍ଚୁଆଲି କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ହେଲା। ଚିରହରିତ ଅରଣ୍ୟରେ କ'ଣ ପୁରା ସବୁଦିନ ଚିର ସବୁଜ ଦେଖାଯିବ। ତ ସାଙ୍ଗମାନେ, ଫାଇନାଲି ବାଡ଼ିରେ ଆସି ପହଞ୍ଚିଗଲେ। ବଢ଼ିଆ ଜିନିଷ ଦେଖିବ, ଆମ୍ବ ଗଛର ଏତେ ସୁନ୍ଦର ଦେଖାଯାଉଛି ଆମ୍ବ ଗଛଟା। ବର୍ତ୍ତମାନ ଜାଣିଛ ବଉଳ ସିଜନଟା, ବଉଳ ବର୍ତ୍ତମାନ ଆସେ। ଆଉ ଏତେ ସୁନ୍ଦର, ଏତେ ମାତ୍ରାରେ ବଉଳ ଆସିଛି ନା କ'ଣ ତମକୁ କହିବି, ମୁଣ୍ଡ ଖରାପ, ଦେଖିକି ଆଶ୍ଚର୍ଯ୍ୟ ହେଇଯିବ। ଦେଖୁଛ ନା କେତେ ମାତ୍ରାରେ ବଉଳ ଖାଲି ଆସିଛି, ପୁରା ହରା ଭରା, ମାନେ ପୁରା ଫୁଲମୟ ପୁରା। ନାଇଁ, ଆମ୍ବ ଗଛଟା ବଢ଼ିଆ ଦେଖାଯାଉନି? ପୁରା କାଣ୍ଡି ହେଇଯାଇଛି ବଉଳ। ଏଟାରେ ବି ସେଇଆ ଦେଖ, ପ୍ରବଳ ମାତ୍ରାରେ ବଉଳ ବଳି ଯାଇଛି। ତ ବାପା ହାଇ ଯାଇ କାମ କରୁଛନ୍ତି, ଆରପଟର ସଫା ଆମର ଝଡ଼ାଝଡ଼ି ଚାଲିଛି। ବାକି ସୋରିଷ ଯେବେ ଯେଉଁ ହଳ ହେଲା ପରେ ଯେଉଁ ସୋରିଷ ପକା ହେଇଥିଲା, ତା ପରଠୁ ମୁଁ ଟୋଟାଲ୍ ତୁମ ଭିଡ଼ିଓ ଆଉ ଆସି ହିଁ ନାହିଁ। ଦେଖ, ସେଇଟା ସୋରିଷ ପକାଇ ସାରିଲା ପରେ ସୋରିଷ ବଡ଼ ହେଇକି ତାକୁ କଟାକଟି ସରିଯାଇଛି। ଏଇଟା ଆଉ ସେଇ ଯେଉଁ ସୋରିଷ ବାଡ଼ିଟା ଦେଖୁଛ ନା, ତ କଟାକଟି ସରିଗଲାଣି। ଆଉ ଏଇଟା ଗୋଟେ ତା ପୋଟଳ ବାଡ଼ି ଥିଲା, ଏଟାର ପୋଟଳ ଚେର ଉପଡ଼ା ଯିବ। ଆଉ ଏଇଟା ପୁରା ସଫା ହେଇକି ଏଇଟା ହଳ ହେବ ଏଇ 2-3 ଦିନ ଭିତରେ। ହଳ ହେଇସାରିଲା ପରେ ଏଠି ସବୁ ଲଗାଯିବ ପୋଟଳ ଚେର, ଆଉ ଲଗା ହେଲେ ତାର ବଢ଼ିବ। ସତ କଥା କହିଲେ ଯେଉଁ ଆମର ପୋଟଳଟା ବଢ଼େ ଆକ୍ଚୁଆଲି ଗରମ ଦିନରେ ହିଁ ବଢ଼େ। ମତଲବ ଯେତେ ଗରମ ହେବ ସେତେ ସାଙ୍ଗେ ସାଙ୍ଗେ ଶୀଘ୍ର ଗଜଟା ବାହାରିବ, ସେତେ ଶୀଘ୍ର ବଢ଼ିବ। ଆଉ ଲୋକ ଲଗେଇଲେଣି, ଶୀତ ଦିନୁ ଲଗେଇଲେଣି, କିନ୍ତୁ ସେଟା ବଢ଼ୁ ହିଁ ନାହିଁ। ସେ ଧୀରେ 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 ବଢ଼ୁଛି, କିନ୍ତୁ ଗରମ ଦିନରେ ସାଙ୍ଗେ ସାଙ୍ଗେ ବହୁତ ସ୍ପିଡ଼ରେ ବଢ଼ିବ। ତ ଏମିତି କିଛି। ଆଉ ବାଡ଼ଟା ବର୍ତ୍ତମାନ ବୁଝା ହେବ। ଚାଲ ଗୋଟେ ଜାଗାକୁ ଯିବା, କୁଳି ଦେଇଦେ। କି କୁଳି କହନି? ଗୟା କୁଳି। ଗୟା କୁଳି ନା, ଏଇଟା କୁହନ୍ତି କ'ଣ ଚମନ କୁଳି ବୋଲି। ଆଉ ସେ କୋଳିଟା ଦିତେ ଯିବି ବର୍ତ୍ତମାନ, ବାପା କହିଥିଲେ ଯାଇ ନେଇ ଆସିତେ।
ଏଇଟା ହେଉଛି ସେଇ ଖୁଳି, ଦେଖ ହେଲା, ଏଇଟା କ'ଣ ଚମନ କୋଳି ବୋଲି, ବଢ଼ିଆ କିନ୍ତୁ ମିଠା ଲାଗେ।
ଆକ୍ଚୁଆଲି ଏଇଟା ଆଣିଥିଲେ କିଣିକି ଯେ, ମତଲବ ବିକ୍ରି କରାଯାଏ, କରନ୍ତି ବାପା ଆମର, ଜାଣିଥିବ ଯେଉଁ ହାଟ, ତ ବିକ୍ରି କରାଯାଏ, ସେଥିପାଇଁ ଅଣା ହେଇଥିଲା କିଣିକି। ତ ରହି ମତଲବ କାଲି ଫେରି ଆସିଥିଲା 2-3 ପ୍ୟାକେଟ୍। ଆଉ ଫ୍ରେଶ୍ ବି ଅଛି, କିଛି ଖରାପ ନାହିଁ। ତାକୁ ଏମି ଗୋଟେ ଜଣ କହିଥିଲା, ଅର୍ଡ଼ର ଦେଇଥିଲା ଯେ କହିଲା ଆଣି ଦେଇଦେବ, ଯାଉ ନେଇକି ଦେଇକି ଆସେ। ତ ଚାଲ। ଆକ୍ଚୁଆଲି ତାଙ୍କର ଯେଉଁ ଦୋକାନଟା ହେଉଛି ବଣିଆ ବଗର ତ, ଆଉ ସେଇଠିକି ଯିବା, ସେଇଠି ଦେଇକି ଆସିବା।
ଚାଲି ଚାଲି କ'ଣ ଆଉଛ? କେଉଁଠି ଯାଇଥିଲେ?
କିଲେ ଆଣିଛୁ?
ହଁ, 70 ଟଙ୍କା। ବାପା କହିଲେ 70 ଟଙ୍କା।
ମୁଁ 60 ଟଙ୍କା ଦେଇକି ଆଣିଥିଲି, 30।
ମୋତେ କହିଲେ 70 ଟଙ୍କା ଆଣିବୁ ତୁ, ବଢ଼ିଯାଇଛି କାଲି ରେଟ୍। ସେ ନା ନା, ତମେ କଥା ହେଇଯାଅ, ତମେ ଟିକେ କଥା ହେଇଯାଅ ବାପା ସହିତ।
ବାପା କତିରୁ ମୁଁ ଆଣିଛି ଆଉ।
ମୁଁ ନା, ମୁଁ ପଇସା ନେମିନି ହେଲା, ତମେ ସେ ବାପା ସହିତ ନହେଲେ ଆସି ସନ୍ଧ୍ୟାବେଳୁ ତାଙ୍କ ତମେ କଥା।
ମୁଁ ଦେମି ତ ବାପା।
ହଁ, ଠିକ୍ ଅଛି। ସେମାନେ 70 ଟଙ୍କା କହିଲେ, ମୁଁ ତମକୁ 60 ଟଙ୍କା ନେବେନି, ଫେରେ ମୋତେ ଗାଳି ଦେବେ, ବୁଝିପାରିଲ ନା? ତ ଗାଇସ୍, କୁଳେଇ ଦେଇଦେଲେ, ବର୍ତ୍ତମାନ ଘରକୁ ଚାଲ, ମତଲବ ଘରକୁ ନେଇ ବାଡ଼ିକି। ତ ସାଙ୍ଗମାନେ, ଏଇଟା ହେଉଛି ମୋ ଦଶମ, ମତଲବ ନବମ ଦଶମ ଏଇ ସ୍କୁଲରେ ହିଁ ପଢ଼ିଥିଲି ହେଲା। କ'ଣ ଲୋ ମାଉସୀ, ଏଇଠି ବଇଛୁ? କ'ଣ ଏମିତି ହେଉଛୁ? ତ ସାଙ୍ଗମାନେ, ଦେଖିପାରୁଥିବ ବର୍ତ୍ତମାନ ପୁରା କେମିତି ଦେଖାହେଉଛି, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ତ ସାଙ୍ଗମାନେ, ଏଇଟା କଣ୍ଟାଟା ବାଡ଼ି ଭିତରେ ଥିଲା, ତାକୁ ଆଣିକି ଏପଟେ ରଖିଲି। ଆଉ ଏପଟର ବାଡ଼ି ପୁରା ଦେଖୁଥିବ, ଏମୁଣ୍ଡରୁ ପୁରା ଏପଟ ପର୍ଯ୍ୟନ୍ତ ପୁରା ଝଡ଼ା ସରିଯାଇଥିଲା। କିନ୍ତୁ ଆକ୍ଚୁଆଲି ପୁରା ଏଇ ଯେଉଁ ଦେଖୁଛ, ଏଇ ଆଗରେ ଯେଉଁ ଝାଡ଼ିଆଟା ସବୁ ଏମିତି ପୁରା ଭରପୁର ହେଇକି ଥିଲା, ତାକୁ ସବୁ କାଟି ସାଇଜ୍ କରିଦିଆଯାଇଛି। ତାର ବାଡ଼ଟା ଖାଲି ବୁଜାଯିବ। ମୁଁ ଆରପଟିକି ଯାଏ, ଆରପଟରେ ସବୁ ଜୁଗେଇମି, ସାଇଜ୍ ସୁଜା କରିବି। ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ବାଡ଼ ବୁଜା କମ୍ପ୍ଲିଟ୍ ହେଇଗଲା। ବାଡ଼ ପୁରା ବୁଜା ସରିଯାଇଛି, ଦେଖିପାରୁଥିବ ସେ ମୁଣ୍ଡରୁ ପୁରା ହାଇ, ସେ ମୁଣ୍ଡରୁ ପୁରା ଏପଟ ଯାଏ ବୁଜା ପୁରା କମ୍ପ୍ଲିଟ୍ କରିଦିଆ। ଏଠୁ ଦେଖୁଥିବ, ଏପଟରୁ ପୁରା କ୍ଲିନ୍ ସିପ୍ ହେଇଯାଇ, ଦେଖୁଛ ନା? ବତାର ପୁରା ବାଡ଼ ବୁଜା ହେଲା, ଏତେ ବାଟ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। ଗୋଟେ ଘଣ୍ଟା ହେଇଗଲାଣି, ଯିବା ଘରକୁ ଯିବା। ପୁରା ଅବସ୍ଥାରେ ନାହିଁ, ବୁଡ଼ ଫୁଡ଼ ପୁରା ଅପରିଷ୍କାର ହେଇଗଲାଣି। ଚାଲ। ଦେଖିପାରୁଥିବେ, ଏଇଟା ଯେଉଁ ଗୋଟେ ପେଡ଼ା ଗଛରେ ଥିଲା, ସେଇଟା ମୁଁ କାଟି ଦେଇଥିଲି ସବୁ। ବଢ଼ିଆ କଞ୍ଚେଇଛି କେମିତି ଦେଖୁଛ ନା? ଗୋଟେ ବୁଦ୍ଧିଆ ଥିନି ତ, ସେଟା ସବୁ କାଟିଦେନି। ଦେଖ, କାଟି ଦେଇଥିଲା ବେଳେ ବଢ଼ିଆ ସବୁ ବଢ଼ିଆ ସୁନ୍ଦର କଞ୍ଚେଇଲାଣି ପୁରା। ଦେଖ, ମୂଳଠୁ ପୁରା ଅଗ ପର୍ଯ୍ୟନ୍ତ ପୁରା କଞ୍ଚେଇଲାଣି। ଭୟଙ୍କର ପେଡ଼ା ହେବ ଆଉ ଖାଇବି। ଆଉ ଭାବିଥିନି କାଟିଦେବି, କାଟିଦେବି, ସାଙ୍ଗେ ସାଙ୍ଗେ ବଢ଼ିବ ଆଉ। ମାନେ ମୁଁ କହିଲେ ପୁରା ବୋକା ଥିନି କହିବାକୁ ଗଲେ, ବୁଝିଲେ ନା? ବଢ଼ିଆ, ଆକ୍ଚୁଆଲି ପତ୍ରଟା ବଢ଼ିଆ ସୁନ୍ଦର କଞ୍ଚେଇଛି କିନ୍ତୁ ନାଇଁ। ଗୋଟେ ସିନେମାଟିକ୍ ଭ୍ୟୁ ଦେଖିନିଅ। ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଅଫ୍ ହେବ। ମୁଁ ବାଡ଼ି ଆସୁଥିଲି, ତାପରଠୁ ଆଉ ଦେଖେ ନାହିଁ, ଶୋଇପଡ଼ିଥିଲି। ଶୋଇପଡ଼ି ଉଠି ଉଠାଇ ଟିକେ ପଢ଼ାପଢ଼ି ହେଲା, ତାପରେ ଏଡ଼ିଟିଂ ହେଲା ଗୋଟେ ହିଷ୍ଟ୍ରି ରିଲେଟେଡ଼୍ ଭିଡ଼ିଓର। ତାପରେ ଯାଇ ବର୍ତ୍ତମାନ ଭାବୁଛି ଆଉ ଭିଡ଼ିଓକୁ ବଡ଼ କରି ମୋବାଇଲରେ ଷ୍ଟୋରେଜ୍ ନାହିଁ।
I Hope ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଥିବ, ଲାଇକ୍ କରିଦେବ, ଚ୍ୟାନେଲ୍ ନଷ୍ଟ ସବସ୍କ୍ରାଇବ୍ କରିଦେବ। ମିଳିବ ନୂଆ ବ୍ଲଗ୍ରେ, ସେତେବେଳେ ମୋ ତରଫରୁ thanks for watching,